ଦେଖନ୍ତୁ, 30 ବର୍ଷ ତଳେ ଐତିହାସିକ ଇନ୍ଦିରା ସାହାନୀ ଜଜମେଣ୍ଟ ଆପଣ ଯଦି ପଢ଼ିଥିବେ, ମଣ୍ଡଳ କମିଶନ କେସ୍ରେ କୋର୍ଟ 50% ରିଜର୍ଭେସନର ସିଲିଂଟିକୁ ଫିକ୍ସ କରିଥିଲେ ଏବଂ ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯେଉଁ ଟାଇପ୍ର ରିଜର୍ଭେସନ୍ ଆଣୁଛି, ସେ 50% ସିଲିଂକୁ ଏକ୍ସିଡ୍ କରିଯିବ। ତେଣୁ ସେ ମ୍ୟାଟରଟି ଯେତେବେଳେ ସୁପ୍ରିମକୋର୍ଟ ପାଖରେ ପଡ଼ିଲା, ସୁପ୍ରିମକୋର୍ଟ ଫିଲ୍ କଲେ ଯେ with the changing dynamics of the society it is absolutely necessary କି ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଶୁଣାଣି କରାଯିବ, କାରଣ ଯାହା ଜଜମେଣ୍ଟ ପାସ୍ କରିବେ Supreme Court as far as Maharashtra is concerned, ତାର ୱାଇଡର ରାମିଫିକେସନ୍ ପଡ଼ିବ ଅଲ୍ ଓଭର ଇଣ୍ଡିଆ ଏବଂ ସୋସାଇଟିର ଡାଇନାମିକ୍ସ ମଧ୍ୟ ବଦଳୁଛି। ତେଣୁ ସୁପ୍ରିମକୋର୍ଟ ଫିଲ୍ କଲେ even if the matter is concerning to Maharashtra, it is absolutely necessary କି ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି ବା ପକ୍ଷ ଅଛି ସେଟା ଶୁଣାଣି ହେଉ ଏବଂ ଆଟର୍ଣ୍ଣି ଜେନେରାଲ ଯିଏ ଭାରତ ସରକାରର ମୁଖ୍ୟତମ ଲ ଅଫିସର, ତାଙ୍କ ପକ୍ଷ ମଧ୍ୟ ସୁପ୍ରିମକୋର୍ଟ ଶୁଣିବାକୁ ଚେଷ୍ଟା କରିବେ। ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ ଯେ ଭବିଷ୍ୟତରେ ଡେ ଟୁ ଡେ ହିୟରିଂ ହେବ ଏବଂ this matter is of grave concern. ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ସୁପ୍ରିମକୋର୍ଟ କ'ଣ ନିର୍ଣ୍ଣୟ କରୁଛନ୍ତି। ଇନ୍ the mean time ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆମର ଯେତେବେଳେ 102nd amendment ହେଇଥିଲା of the Constitution of India, ତା ଦେହରେ କ୍ଲିୟରଲି ଏବଂ କ୍ୟାଟାଗୋରିକାଲି ମେନସନ୍ କରାଯାଇଛି, ପ୍ରେସିଡେଣ୍ଟ ଯେଉଁ ତାଲିକାଟା ତିଆରି କରିବେ, ସେ ତାଲିକା ଭିତରେ ଯଦି ସେ କମ୍ୟୁନିଟିର ନାଁଟା ନଥିବ, ତେବେ ତାଙ୍କୁ ରିଜର୍ଭେସନ୍ ଦିଆଯାଇପାରିବ ନାହିଁ। ତେଣୁ ଭାବୁଛି 102nd ଆମେଣ୍ଡମେଣ୍ଟକୁ କନସିଡର କରିକି, ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ପକ୍ଷ ରଖୁଛନ୍ତି ତାକୁ କନସିଡର କରିକି, ଇନ୍ଦିରା ସାହାନୀ ଜଜମେଣ୍ଟଟି ମଡ଼ିଫାଏ ହେବ କି ନାହିଁ, କ'ଣ ଲ ବ୍ୟାକଗ୍ରାଉଣ୍ଡ ଥିଲା ତାକୁ ନଜର ରଖିକି ଏବଂ ସବୁତକ କରିକି ଗୋଟେ ହୋଲିଷ୍ଟିକ୍ ଆପ୍ରୋଚରେ ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେବେ।
କେବେକୁ ଫିକ୍ସ କରିଛନ୍ତି ନେକ୍ସଟ ଏବଂ?
ଦେଖନ୍ତୁ, ନେକ୍ସଟ ଡେଟ୍ ବୋଧେ ମୁଁ ଭାବୁଛି ଡେ ଟୁ ଡେ ହିୟରିଂ ଏଇଟା କ୍ଲିୟର କରିଦେଇଛନ୍ତି, ଏପ୍ରିଲ ମାସରୁ ହିୟରିଂ ଆରମ୍ଭ ହୋଇଯିବ।